ଜଗତ ସୃଷ୍ଟିକର୍ତ୍ତା ସେହି ପରମ ପିତାଙ୍କର ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଚାଲନ୍ତୁ ବନ୍ଧୁମାନେ ଜାଣିବା, ଏ ସଂସାର ମଧ୍ୟରେ ବସବାସ କରୁଥିବା ସମସ୍ତ ଲୋକ ଭଲ ଲୋକ ନୁହେଁ। ଅନେକ ଠକ, ବଦମାସ, ଗର୍ଦାରୀ, ଧୋକାବାଜି ଏବଂ ଲାଞ୍ଚ ମିଛ ଖାଇ କାଳାତିପାତ କରୁଛନ୍ତି। ତେଣୁ ଆସନ୍ତୁ ଏଇମାନଙ୍କ ବିଷୟରେ ଆଜି ଆଲୋଚନା ମାଧ୍ୟମରେ କିଛି ଜ୍ଞାନ ଅର୍ଜନ କରିବା। ବନ୍ଧୁମାନେ, ଏ ସଂସାର ମଧ୍ୟରେ ଯେତେ ବି ଜୀବଜଗତ ଅଛନ୍ତି, ସମସ୍ତଙ୍କର ଜୀବନ ପଥ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଅଟେ। କାହାର ଜୀବନ ପଥ ସହିତ କାହାର କୌଣସି ସାମଞ୍ଜସ୍ୟ ନାହିଁ। କାରଣ ଆମେ ହେଉଛନ୍ତି ସେଇ ଈଶ୍ୱରଙ୍କର ସନ୍ତାନ। ସେହି ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ଅଂଶ ଆତ୍ମା ରୂପରେ ଆମର ଏହି ଶରୀରରେ ବସବାସ କରୁଅଛି ଏବଂ ଏହି ଆତ୍ମା ବିଭିନ୍ନ ଅବସ୍ଥା ଦେଇ ଯେଉଁ ପଥରେ ଗତି କରୁଛି ତାହାକୁ ଆମେ ଜୀବନ ପଥ କହୁ ଏବଂ ଯେଉଁ ଅବସ୍ଥା ଦେଇ ସେ ଗତି କରିଥାଏ ତାହାକୁ ଜୀବନ କହୁ। ଏହି ଆତ୍ମା ସେହି ପରମପିତାଙ୍କ ଠାରୁ ଯେଉଁଠାରୁ ସେ ଆସିଥିଲା ସେଇଠାରେ ମିଶି ନ ଯିବା ପର୍ଯ୍ୟନ୍ତ ଏ ଜୀବନ ଚାଲୁ ରହିଥାଏ, ଅବ୍ୟାହତ ରହିଥାଏ। ତେଣୁ ଏ ଜୀବନ ପଥରେ ଗତିଶୀଳ ହେବା ବେଳେ ଅନେକ କର୍ମ ଆମେ କରିଥାନ୍ତି। ସେହି କର୍ମର ଫଳ ଆମକୁ ହିଁ କେବଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ ସେହି କର୍ମର ଫଳ ପାଇଁ ଆମେ ବାରମ୍ବାର ଏଠାକୁ ଜନ୍ମ ନେଇ ଆସୁଛନ୍ତି, କାରଣ ଆମେ ଅନେକ ମନ୍ଦ କର୍ମ କରିଥାନ୍ତି। ସେହି ମନ୍ଦ କର୍ମର କଳଙ୍କ କାଳିମା ସେହି ଆତ୍ମା ଉପରେ ପଡ଼ି ସେ ଅଶୁଦ୍ଧ ହୋଇଥାଏ। ତେଣୁ ସେହି ପରମ ପିତାଙ୍କର ଶକ୍ତିରେ ସେ ଯେଉଁଠାରୁ ଆସିଥିଲା ସେଇଠାରେ ସାମିଲ ହେବା ପାଇଁ ସେ ଅଯୋଗ୍ୟ ବିବେଚିତ ହୁଏ। ତେଣୁ ଆପଣଙ୍କର କର୍ମରେ ଅଲଗା କାହାର ହସ୍ତକ୍ଷେପ ନାହିଁ, କାରଣ କର୍ମ କରିବାରେ ଏବଂ ଇଚ୍ଛା ପ୍ରକାଶ କରିବାରେ ଭଗବାନ ଆପଣଙ୍କ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। ଆପଣ ଯେଉଁଭଳି କାର୍ଯ୍ୟ କରିବେ ସେହିଭଳି ସେ କର୍ମର ଫଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ ଏବଂ ଭୋଗ କରିବାକୁ ପଡ଼ିବ। ଏହି କର୍ମର ଫଳରୁ କୌଣସି ନିସ୍ତାର ମିଳେ ନାହିଁ। ଏଠାରେ ରାମକୃଷ୍ଣ ମଧ୍ୟ ଆସି ସେହି କର୍ମ ଫଳକୁ ଭୋଗ କରି ଯାଇଛନ୍ତି। ତେଣୁ ଆପଣ ହୁଏତ ସେ କର୍ମଫଳକୁ ଫାଙ୍କି ଦେବା ପାଇଁ ଚେଷ୍ଟିତ ହୋଇଥାନ୍ତେ ଯଦି ତାହା ଭଗବାନଙ୍କ ପାଖରେ ନଥାନ୍ତା। ତେଣୁ ସେହି କର୍ମ କରିବାରେ ଆପଣଙ୍କର କେବଳ ଅଧିକାର ଅଛି, ଫଳ ଭୋଗ କରିବାରେ ଆପଣଙ୍କର କୌଣସି ଫଳ ପ୍ରାପ୍ତ କରିବାରେ ଆପଣଙ୍କର କୌଣସି ଅଧିକାର ନାହିଁ। ସେଥିପାଇଁ ଗୀତାରେ କୁହାଯାଇଛି, କର୍ମେଣ ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମରେ କେବଳ ଅଧିକାର ଆପଣଙ୍କର ଅଛି, କର୍ମ କରିସାରିଲା ପରେ ଆପଣଙ୍କ ଅଧିକାର ସମ୍ପୂର୍ଣ୍ଣ ସରିଗଲା। ତେଣୁ ସେହି ଅଧିକାର ଫଳ ପ୍ରାପ୍ତି କରାଇବାର ଅଧିକାର ସେହି ଭଗବାନଙ୍କ ହାତରେ ହିଁ ଅଛି। ତେଣୁ ଆଜି ଯେଉଁ କର୍ମ କରିଛନ୍ତି ଆପଣ, ତାହାର ଫଳସ୍ୱରୂପ ଆପଣଙ୍କୁ ହିଁ କେବଳ ପ୍ରାପ୍ତ ହେବ। ତେଣୁ ଆଜି ଯଦି ଆପଣ ଆଜି ସୁଖରେ ଅଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ପ୍ରାରବ୍ଧ କର୍ମ ଭଲ ଥିଲା, ତେଣୁ ଆଜି ସୁଖରେ ଅଛନ୍ତି। ଅନେକ ଲୋକ ସମାଜରେ ବର୍ତ୍ତମାନ ଅବସ୍ଥାରେ ସୁଖରେ ଥାନ୍ତି, କିନ୍ତୁ ଅନେକ ମନ୍ଦ କର୍ମ କରୁଥାନ୍ତି। ତାହାର କାରଣ ହେଉଛି କର୍ମବାଦରେ ମନୁଷ୍ୟ ସବୁବେଳେ ବାସି ହିଁ ଖାଇଥାଏ, ସଦ୍ୟ ଫଳକୁ ସେ କେବେ ହେଲେ ଭୋଗ କରିପାରେ ନାହିଁ। କାରଣ କୌଣସି ଜନ୍ମରେ ଯଦି ପ୍ରାପ୍ତ ବୟସ ପର୍ଯ୍ୟନ୍ତ ସେ ନ ରହିପାରି ତାର ଶରୀର ପରିତ୍ୟାଗ କଲା, ତେଣୁ ବାକି ରହିଥିବା କର୍ମର ଫଳ ଯାଇ ପ୍ରାରବ୍ଧରେ ମିଶିଥାଏ ଏବଂ ଆଗ ଜନ୍ମରେ ତାହା ଭୋଗ କରିବାକୁ ଆସିଥାଏ, ବାସି ହିସାବରେ ଆସିଥାଏ। ତେଣୁ ସେହି ବାସି ଫଳକୁ ଭୋଗ କରୁ କରୁ ପୁଣି ନୂତନ କର୍ମ ପ୍ରସ୍ତୁତ ହୋଇଥାଏ ଏବଂ ତାହା ମଧ୍ୟ ସେହି ପ୍ରାରବ୍ଧକୁ ଯାଇ ବାସି ଫଳ ଭାବରେ ଆସିଥାଏ। ତେଣୁ କର୍ମବାଦରେ ମନୁଷ୍ୟ ସବୁବେଳେ ବାସି ଖାଇଥାଏ। ତେଣୁ ବର୍ତ୍ତମାନ ଭଲରେ ଥାଇ ଖରାପ କର୍ମ କରୁଥିବା ଲୋକର କାହିଁକି ଏ ଅବସ୍ଥା ହେଉଛି ଆପଣ ଜାଣିପାରୁଥିବେ, କାରଣ ତା'ର ପୂର୍ବ ଜନ୍ମର କର୍ମ କିଛି ଭଲ ଥିଲା, ତେଣୁ ସେ ବର୍ତ୍ତମାନ ଭଲରେ ଅଛି ଏବଂ ବର୍ତ୍ତମାନ ଯେଉଁ କର୍ମ ଭଲ ଖରାପ କରୁଛି ତାହା ପୁଣି ବାସି ହିସାବରେ ତାକୁ ପ୍ରାପ୍ତ ହେବ ବା ଭୋଗ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଭାବୁଥାନ୍ତି ଯେ ମରିଗଲେ ସରିଗଲା, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। କାରଣ ଏ ଜୀବନର ପରିସମାପ୍ତି ଘଟେ ନାହିଁ, ଆତ୍ମା ହେଉଛି ଅମର। ଏ ଶରୀରର ପରିସମାପ୍ତି ଘଟେ ନାହିଁ, ଏ ଶରୀର କେବଳ ପରିବର୍ତ୍ତନ ହୁଏ। ଏ ଶରୀର ଗୋଟାଏ ଶରୀର ନୁହେଁ, ଏ ତିନିଟା ଶରୀରକୁ ଧାରଣ କରି ବର୍ତ୍ତମାନ ଆମେ ଜୀବିତ ଅବସ୍ଥାରେ ଗତିଶୀଳ ଅଛନ୍ତି। ଇଏ ହେଉଛି ଯାହା ଦେଖୁଛନ୍ତି ସ୍ଥୂଳ ଶରୀର, ୟା ମଧ୍ୟରେ ମଧ୍ୟ ସୂକ୍ଷ୍ମ ଶରୀର, କାରଣ ଶରୀର ଅବସ୍ଥିତ ଅଛି। ଏହି କାରଣ ଶରୀର ମଧ୍ୟରେ ସେହି କର୍ମ ଫଳ ଯାଇ ସଞ୍ଚିତ ଭାବରେ ରହିଥାଏ ଏବଂ ସେ କାଳକ୍ରମେ ସମୟ ଆସିଲେ ସେ ପାକଳ ହୋଇ ଆପଣଙ୍କୁ ପ୍ରାପ୍ତ କରିବାକୁ ପଡ଼ିଥାଏ, ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଆଜି ଏକ ଉଚ୍ଚ ପଦରେ ଅଛନ୍ତି, ତାହେଲେ ଆପଣଙ୍କର ପୂର୍ବଜନ୍ମର କର୍ମ କିଛି ଭଲ ଥିଲା, ଯାହାକି ଭଗବାନ ଆଜି ଫଳସ୍ୱରୂପ ଆପଣଙ୍କୁ ଏକ ଉଚ୍ଚ ପଦ ପ୍ରଦାନ କରିଛନ୍ତି। କିନ୍ତୁ ସେହି ଉଚ୍ଚ ପଦରେ ଯେଉଁ ଆର୍ଥିକ ଆପଣଙ୍କୁ ମିଳୁଛି, ସେତିକିରେ ସମ୍ମତ ହୋଇ, ସେତିକିରେ ଖୁସି ହେଇ ଆପଣ କାର୍ଯ୍ୟ ନିର୍ବାହ କରିବା କଥା। କିନ୍ତୁ ଆପଣ ତା'ଠାରୁ ଯଥେଷ୍ଟ ଆଶା କରି ଅଲଗା ଲୋକର କର୍ମ ଫଳକୁ, କର୍ମର ଫଳକୁ, ପ୍ରାପ୍ତି ଫଳକୁ ଆଶା କରି ବସିଛନ୍ତି। ତାଠାରୁ ଠକି ଭଣ୍ଡି ଲାଞ୍ଚ ମିଛ ନେଇ ନେଇ ଆପଣ କାଳାତିପାତ କରୁଛନ୍ତି। ତେଣୁ ଏହାର ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ଏଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପରିବାରରେ ନେଇ ସେହି ପଇସା ବା ଧନ ସମ୍ପତ୍ତିକୁ ଆପଣ ଏକଠା କରି ରଖୁଛନ୍ତି। ଆପଣଙ୍କର ପରିବାରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗତିପଥ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆପଣ ଏକୁଟିଆ ଆସିଥିଲେ, ଏକାକୀ ମଧ୍ୟ ଏଠାରୁ ଯିବେ। ଆପଣ ଯେତେ ବି ଧନ ସମ୍ପତ୍ତି ଅର୍ଜନ କରିଛନ୍ତି, ତାହା ଆପଣଙ୍କ ସାଥିରେ ଯିବ ନାହିଁ। ଆପଣଙ୍କର କୋଠା ବାଡ଼ି ସମସ୍ତ ପଦାର୍ଥ ଏହିଠାରେ ହିଁ ରହିବ। କେବଳ ଆପଣ ଯେଉଁ କର୍ମ ଅର୍ଜନ କରିଛନ୍ତି, ଯେଉଁ ପାପ ଅର୍ଜନ କରିଛନ୍ତି, ସେ ପାପ ହିଁ ଆପଣଙ୍କ ସାଥିରେ ଯିବ। କାରଣ ସେଇ କାରଣ ଶରୀରରେ ହିଁ ସେ ଲିପିବଦ୍ଧ ହୋଇଯାଇଥାଏ। ଆପଣ କାହାକୁ ଠକି ଦେଇପାରଥାନ୍ତି, ଆପଣ କାହାକୁ ଠେଲି ଦେଇ ଧୋକାବାଜ କରିଦେଇଥାନ୍ତି, ଆପଣଙ୍କର ପାୱାର ଦେଖାଇ ଆପଣଙ୍କର ପଦବୀର ପାୱାରରେ କାହାକୁ ହଇରାଣ କରିଦେଇ ପାରିଥାନ୍ତି। ଆପଣ ଭାବୁଥାନ୍ତି ଯେ ମୁଁ ଠକିଦେଲି, ଏ କଥା କେହି ଜାଣିନାହାନ୍ତି, ମୁଁ ଲୁଚାଣିଆ ହିସାବରେ କରିଛି, ମୋର ଚିହ୍ନା ପରିଚିତ ଅନେକ ଅଛନ୍ତି, ତେଣୁ ମୁଁ ସବୁ କାର୍ଯ୍ୟ କରିପାରୁଛନ୍ତି। ଆପଣ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣ ଏ ଯେଉଁ କାମ କରୁଛନ୍ତି, ଆପଣ ହିଁ ଖୁଦ୍ ନିଜେ ଜାଣିଛନ୍ତି। ଆପଣଙ୍କର ଲଲାଟ ପଟରେ ତାହା ଲେଖା ହେଇଯାଇଛି। କାରଣ ଏ କାର୍ଯ୍ୟ କରିସାରିଲା ପରେ ଆପଣ ସେଇ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ଆପଣ ଫାଙ୍କି ଦେଇପାରିବେ ନାହିଁ। ଆପଣଙ୍କ ମନ ମଧ୍ୟରେ ସେ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ସେ ଅବସ୍ଥିତ ଥିବ। କାରଣ ଆପଣ କର୍ମ କରିସାରିଲା କ୍ଷଣି ଆପଣଙ୍କର ସେହି ଲଲାଟ ପଟରେ ଥିବା କର୍ମ ଖାତାରେ ତାହା ଲେଖା ହୋଇଯାଇଥାଏ। ତାହାକୁ ଲିଭେଇ ପାରିବେ ନାହିଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ। ଅନେକ ସରଳ କର୍ମ ଅଛି, ଯାହାକି ଆପଣଙ୍କ ଜୀବନରେ ଆସେ ଏବଂ ଚାଲିଯାଏ, ତାହା ମନେ ରୁହେ ନାହିଁ। ଆପଣ 4 ଦିନ ପୂର୍ବରୁ କ'ଣ ଖାଇଥିଲେ, ତାହା ଆପଣଙ୍କର ମନେ ନାହିଁ, କିନ୍ତୁ ତାହା ବି ତ ମଧ୍ୟ କର୍ମ। କିନ୍ତୁ ଏଇ ଯେଉଁ ଧୋକାବାଜିରେ ଆପଣ କର୍ମ କରିଛନ୍ତି, ସେ କର୍ମକୁ ଆପଣ ଭୁଲି ପାରିବେ ନାହିଁ। କାହାକୁ କେଉଁଦିନ ଧୋକା ଦେଇଛନ୍ତି, କାହାକୁ କେଉଁଦିନ ଠକି ଦେଇଛନ୍ତି, କାହାକୁ କେଉଁଦିନ ମାରପିଟ କରିଛନ୍ତି, କାହାକୁ ହିଂସା କରିଛନ୍ତି, ଏହା ସମ୍ପୂର୍ଣ୍ଣ ଲିପିବଦ୍ଧ ହୋଇ ରହିଯାଏ। ଏହା ହିଁ କର୍ମଫଳ ରୂପରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ କର୍ମ ଆପଣଙ୍କ ଲଲାଟ ପଟରେ, ମାନସ ପଟଳରେ ଚିରସ୍ଥାୟୀ ହୋଇ ରହିଯାଏ, ସେହି କର୍ମ ଫଳ ରୂପରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସେହି ଭଗବାନ ଆପଣଙ୍କର କର୍ମ ହିସାବରେ ଆପଣଙ୍କୁ ସେ ଫଳ ପ୍ରଦାନ କରିବେ। ଏଥିରେ କୌଣସି ଦ୍ୱିଧା ନାହିଁ କିମ୍ବା ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣଙ୍କର ଭାଗ୍ୟର ନିର୍ମାତା କେବଳ ହିଁ ଆପଣ। ଆପଣ ଯେଉଁଭଳି କର୍ମ କରିବେ, ସେହି ହିସାବରେ ଆପଣଙ୍କର ଭାଗ୍ୟ ପ୍ରସ୍ତୁତ ହେବ, ଭାଗ୍ୟ ତିଆରି ହେବ। ତେଣୁ ଭାଗ୍ୟ କେହି ମାତୃଗର୍ଭରୁ ନେଇ ଆସିନଥାନ୍ତି। ଆପଣ ଯେତେବେଳେ ସେହି ପରମ ପିତାଙ୍କ ଠାରୁ ଆସିଥିଲେ, ସେତେବେଳେ ଭାଗ୍ୟ ନେଇ ଆପଣ ଆସିନଥିଲେ, ମନର ସ୍ୱତନ୍ତ୍ରତା ନେଇ ଆସିଥିଲେ। ମନରେ ବା ଇଚ୍ଛା କରିବାରେ, ମନ କରିବାରେ କୌଣସି କାହାର ହସ୍ତକ୍ଷେପ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଏବଂ କର୍ମ କରିବାରେ ସେ ଭଗବାନ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଏହି ସ୍ୱାଧୀନତା ହେତୁ ଆମେ ଆଜି ଅନେକ କର୍ମ କରିଛନ୍ତି, ଯାହାଫଳରେ ଆମର ସେହି କର୍ମର କଳଙ୍କ କାଳିମା ଏହି ଆତ୍ମା ଉପରେ ପଡ଼ି ଆସି ଆଜି ସେ ଅଶୁଦ୍ଧ ହୋଇ ଆମର ଏହି ଶରୀର ମଧ୍ୟକୁ ବାରମ୍ବାର ଆସୁଅଛି। ଏହି ଜୀବନ ଚକ୍ରରେ ସେ ବାରମ୍ବାର ଘୂର୍ଣ୍ଣନ କରି ଅନେକ ଦୁଃଖ ଯାତନା ପ୍ରାପ୍ତ କରୁଅଛି। ତେଣୁ ସୁଖ ବୋଲି ଆପଣ ଯାହା ଭାବୁଛନ୍ତି, ତା ପଛରେ ମଧ୍ୟ ଦୁଃଖର ପ୍ରଭାବ ରହିଛି। ଉଠାଣି ପଛରେ ଏହିଠାରେ ଗଡ଼ାଣି ଅବସ୍ଥିତ ଅଛି। ତେଣୁ ଏଠାରେ ସୁଖ ପଛରେ ଦୁଃଖ ବି ମଧ୍ୟ ରହିଛି। ତେଣୁ ଚିର ଶାନ୍ତି, ଚିର ସୁଖ ସେହି ପରମ ପିତାଙ୍କର ସ୍ରୋତରେ କେବଳ ଅଛି। ତେଣୁ ତାଙ୍କୁ ଆମେ ଭୁଲିଯାଇ ଅନେକ ପଥଭ୍ରଷ୍ଟ ହୋଇ କାର୍ଯ୍ୟ କରୁଛନ୍ତି। ତେଣୁ ସେ କର୍ମର ଫଳ କେବଳ ହିଁ ଆମକୁ ହିଁ ଭୋଗିବାକୁ ପଡ଼ିବ। ଆମେ ଯେଉଁ ପରିବାର ପାଇଁ ଆଜି ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି, ସେହି ପରିବାର ଆପଣଙ୍କର କର୍ମପଥରେ କୌଣସି ସହଯୋଗୀ ସାବ୍ୟସ୍ତ ହେବେ ନାହିଁ। ଆପଣଙ୍କର ଫଳ କେବଳ ଆପଣ ହିଁ ଭୋଗ କରିବେ। ତେଣୁ ସେହି ଅନୁସାରେ ଆପଣଙ୍କ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଭଗବାନ ଆଜି ଯେଉଁ ବଡ଼ ପଦବୀରେ ଅବସର ଦେଇଛନ୍ତି, ସେଇ ବଡ଼ ପଦବୀରେ ଆଜି ଯଦି ଆପଣ ସଦୁପଯୋଗ କରି ସତ୍କର୍ମରେ କାର୍ଯ୍ୟରେ ଲଗାଇଛନ୍ତି, ତାହେଲେ ଆପଣଙ୍କର ଆଗତ ଭବିଷ୍ୟତ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଉଜ୍ଜଳ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭାବିଛନ୍ତି ମନରେ ଠକି ଦେଇ ଏଠାରୁ ଚାଲିଯିବେ, ଚାଲିଯିବା ପରେ ମଧ୍ୟ ସେହି କର୍ମ ଫଳରୁ ନିସ୍ତାର ମିଳେ ନାହିଁ। କାରଣ ସେହି କର୍ମଫଳକୁ ମୃତ୍ୟୁ ପରେ ମଧ୍ୟ ମାନସିକ ଭାବରେ ଭୋଗ କରିବାକୁ ପଡ଼ିଥାଏ। ସେତେବେଳେ ଏହି ସ୍ଥୂଳ ଶରୀର ନଥାଏ, ମାତ୍ର ସୂକ୍ଷ୍ମ ଶରୀରରେ ରହି ଏହି ସ୍ଥୂଳ ଶରୀରରେ ଯେଉଁ କଷ୍ଟ ଅନୁଭବ ହେଉଥିଲା ସେହି କର୍ମ ଫଳରେ ଭୋଗ କରିବାରେ, ସେହି କର୍ମ ଫଳର ଭୋଗ କଷ୍ଟ ସେଇଠାରେ ଅଧିକ ମାତ୍ରାରେ ବଢ଼ିଯାଏ। କାହିଁ ଯେମିତି ଏକ ଘର ଭିତରେ ଥିଲାବେଳେ ଶୀତ କମ୍ ଅନୁଭୂତି ହୁଏ ଏବଂ ବାହାରକୁ ଚାଲିଗଲେ ଶୀତ ଅଧିକା ଅନୁଭୂତି ହୁଏ, ସେହିଭଳି ଭାବରେ ଏହି ଶରୀର ମଧ୍ୟରେ ଆତ୍ମା ଥିବାବେଳେ ସେ ଫଳ ଯେ ଭୋଗ କରୁଥିଲା ତାହାର ଦୁଃଖର ପରିମାଣ ଯେତିକି, ମୃତ୍ୟୁ ପରେ ମାନସିକ ହିସାବରେ ଯେଉଁ ଦୁଃଖ କଷ୍ଟ ଭୋଗ କରିବାକୁ ମିଳିଥାଏ ତାହା ଦ୍ୱିଗୁଣିତ ହୋଇଥାଏ। ଜୀବନ ଚାଲିଯିବା ପରେ ସବୁକିଛି ସରିଯାଏ ବୋଲି ଭାବିଥିବା ସମ୍ପୂର୍ଣ୍ଣ ଭୁଲ। ଜୀବନ ଏ ଶରୀର ଛାଡ଼ି ଚାଲିଗଲା ପରେ ସବୁକିଛି ବଢ଼ିଯାଇଥାଏ, ଗମନାଗମନର ସୁବିଧା ହୋଇଯାଇଥାଏ। ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି, ଆପଣଙ୍କର 100 ଜୀବନର ୟାଦାସ୍ତ ଆସିଯାଇଥାଏ। ସେତେବେଳେ ଆପଣ ପଶ୍ଚାତାପ କରନ୍ତି ଯେ ମୁଁ ବାରମ୍ବାର ଏ ଜୀବନ ଚକ୍ର ମଧ୍ୟକୁ ଆସୁଛି, ଦୁଃଖ ପ୍ରାପ୍ତ କରୁଛି, ତେଣୁ ଇଏ କ'ଣ ମୁଁ କଲି? ଏଇ ସୁନ୍ଦର ଜୀବନ ମୋତେ ମିଳିଥିଲା, ଏ ସୁନ୍ଦର ଜୀବନକୁ ମୁଁ ନିଜେ ନିଜେ ଖରାପ କରିଛି। ତେଣୁ ସେତେବେଳେ ସେଇ ଯେଉଁ ପଶ୍ଚାତାପ, ସେଇ ପଶ୍ଚାତାପର ଆଉ କୌଣସି ଲାଭ ମିଳିବ ନାହିଁ। କାରଣ ଇହ ଜୀବନ ତୁମର ପରିସମାପ୍ତି ଘଟିଯାଇଛି। ତୁମେ ଆଉ ଏହି ସ୍ଥୂଳ ଶରୀରକୁ ଛାଡ଼ି ଚାଲିଯାଇଛ, ସେଇ ସୂକ୍ଷ୍ମ ଶରୀରକୁ ଧାରଣ କରି ବର୍ତ୍ତମାନ ତୁମେ ଏ ସ୍ପିରିଚୁଆଲ ୱାର୍ଲଡ଼ରେ ରହିବାକୁ ପଡ଼ିବ, ସେହି ପ୍ରେତ ଲୋକରେ ନିବାସୀ ହେବାକୁ ପଡ଼ିବ। ପୁଣି ଏକ ଜନ୍ମ ନେଇ ପୁଣି ତୁମେ ଏ ଧରାପୃଷ୍ଠକୁ ଆସିପାର କିମ୍ବା ସେହି ପ୍ରେତ ଲୋକରେ ଅବସ୍ଥାନ କରିପାରିବ। ଆପଣଙ୍କର ସେହି କର୍ମ ହିଁ ସେ ସମୟ ନିର୍ଦ୍ଧାରଣ କରିବ। ତେଣୁ ଆଜି ତ ଆପଣ ଜାଣିଲେ, ଯେଉଁମାନେ ଠକ ମାରୁଛନ୍ତି ବୋଲି ଭାବୁଛନ୍ତି, ଆପଣ ନିଜେ ତ ଜାଣିଛନ୍ତି ଆପଣ କାହାକୁ ଠକିଲେ, କାହାକୁ କଉଡ଼ି ଦେଲେ, କାହାକୁ ହିଂସା ଭାବରେ ଦୁଃଖ ପ୍ରକାଶ ଦୁଃଖ ଦେଲେ, ସେସବୁର ଜ୍ଞାତ ଆପଣ ଯଦି ପାଇଛନ୍ତି, ତାହେଲେ ଅଲଗା କେହି ଜାଣିବା କୌଣସି ଆବଶ୍ୟକ ନାହିଁ। ଆପଣଙ୍କର ସେହି କର୍ମକାଣ୍ଡରେ ଲଲାଟ ପଟରେ ଆପଣଙ୍କ ଜୀବନ ପଥରେ ତାହା ଲିପିବଦ୍ଧ ହୋଇ ରହିଗଲା। ଆପଣ କରିଥିବା ସେଇ ଜଘନ୍ୟ କାର୍ଯ୍ୟକୁ ଆପଣ କେବେ ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ତେଣୁ ଯାହା ଭୁଲି ନ ହୁଏ ତାହା ହିଁ କର୍ମଫଳ ମାଧ୍ୟମରେ ଆସିଥାଏ, ତାହା ହିଁ ଫଳ ପ୍ରାପ୍ତ ହୁଏ ଆପଣଙ୍କୁ। ଆପଣଙ୍କୁ ହିଁ ସେହି ଫଳର ଭୋଗ ପ୍ରାପ୍ତି କରିବାକୁ ପଡ଼ିବ, ସେଥିରେ କୌଣସି ଦ୍ୱିଧା ନାହିଁ କିମ୍ବା ସନ୍ଦେହ ନାହିଁ। ତେଣୁ ଆପଣ ଯଦି ଭଲ କର୍ମ କରୁଛନ୍ତି, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ସୁଖ ହିଁ ସୁଖ ପ୍ରାପ୍ତ ହେବ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ଆତ୍ମା ଗତିଶୀଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇଥିପାଇଁ ମହାତ୍ମା ମାନେ ଏ ସଂସାର ଛାଡ଼ି ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରାପ୍ତି ଉଦ୍ଦେଶ୍ୟରେ ଗତିଶୀଳ ହୋଇଥାନ୍ତି। ଏ ସଂସାରରେ ଅନେକ କର୍ମ କରି କରି ଏ ଆମର ଅବସ୍ଥିତ ଥିବା ଆତ୍ମାକୁ କଳୁଷିତ କରିବା ଛଡ଼ା ଅଲଗା କିଛି ଉପାୟ ନାହିଁ। ତେଣୁ ଏ ସଂସାର ମଧ୍ୟରେ ଯଦି କର୍ମ କରିବାକୁ ବାଧ୍ୟତା, ତାହେଲେ ସତର୍କତାର ସହିତ କର୍ମ କରନ୍ତୁ ଏବଂ ସେହି କର୍ମକୁ ସତର୍କତାର ସହିତ କର୍ମ କଲେ ଆପଣଙ୍କୁ ମନ୍ଦ କର୍ମ କରିବା ପାଇଁ ପ୍ରତିରୋଧ ହେବ। ମନ୍ଦ କର୍ମ ନ କଲେ ଆପଣ ନିଶ୍ଚିତ ସେହି କର୍ମର ଫଳ ସୁଖ ଆକାରରେ ପ୍ରାପ୍ତି କରିବେ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣ ଆସନ୍ତୁ, ସେଇଭଳି କାର୍ଯ୍ୟ କରି ସେଇଭଳି ସୁଖକୁ ଲାଭ କରନ୍ତୁ। ତେଣୁ ବନ୍ଧୁମାନେ, ଆଜି ଏତିକିରେ ମୁଁ ମୋର ଭିଡ଼ିଓ ସମାପ୍ତ କରୁଛି। ପୁଣି ଏକ ନୂତନ ଜ୍ଞାନ ନେଇ ଏକ ନୂତନ ଭିଡ଼ିଓରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ତେଣୁ ମୋର ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆଉ କିଛି ଜଣାନ୍ତୁ, ଯାହାକି ଉତ୍ସାହିତ ହୋଇ ମୁଁ ଆଉ କିଛି ନୂଆ ଜ୍ଞାନ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଏତିକି ଆଜି ସମାପ୍ତ କରୁଛି। ଜୟ ହିନ୍ଦ।